ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଭାରତର ବୁଲବୁଲ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, ଏହାର ଲେଖକ କିଏ ଜାଣିଛ? ଲେଖକ ହେଉଛନ୍ତି ଭଗବାନ ମହାନ୍ତି। ସର୍ବପ୍ରଥମେ ତାଙ୍କ ବିଷୟରେ ଜାଣିବା। ସେ ଜଣେ ଦକ୍ଷ ଶିକ୍ଷକ ଓ ସୁଲେଖକ ଭାବରେ ଶ୍ରୀ ଭଗବାନ ମହାନ୍ତି ସୁପରିଚିତ। ବର୍ତ୍ତମାନର ଖୋର୍ଦ୍ଧା ଜିଲ୍ଲା, ତତ୍କାଳୀନ ପୁରୀ ଜିଲ୍ଲା ଯେଉଁଟା ଅନ୍ତର୍ଗତ ବାଳକାଟିର ବସନ୍ତପେଡ଼ି ଗ୍ରାମରେ 1929 ମସିହା ଜାନୁଆରୀ 14 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ପିତା ଦୈତାରୀ ମହାନ୍ତି ଓ ମାତା ଉମା ମହାନ୍ତି। ପିଲାମାନେ, ବର୍ତ୍ତମାନ ବହି ଦେଖ, ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି ନା ଆସ କଥାବାର୍ତ୍ତା ହେବା। କ ନମ୍ବର କ'ଣ ଅଛି ନା ସରୋଜିନୀ ନାଇଡୁ ପିଲାଦିନେ କ'ଣ କରିବାକୁ ଅଧିକ ଭଲ ପାଉଥିଲେ? ଏହାର ଉତ୍ତର କ'ଣ ହେବ?
ଏହାର ଉତ୍ତର କହିବା ଆଗରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଏହାର ଉତ୍ତର ବର୍ତ୍ତମାନ ଜାଣିବା। କ'ଣ ହେବ ନା ସରୋଜିନୀ ନାଇଡୁ ପିଲାଦିନେ କବିତା ଲେଖିବାକୁ ଅଧିକ ଭଲ ପାଉଥିଲେ।
ଖ ନମ୍ବର, ସରୋଜିନୀ କାହାଙ୍କୁ ବିବାହ କରିଥିଲେ?
ଏହାର ଉତ୍ତର, ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ।
ଗ ନମ୍ବର, କବିତା ଲେଖିବା ସହିତ ସରୋଜିନୀଙ୍କର ଆଉ କେଉଁ ବିଷୟରେ ଦକ୍ଷତା ଥିଲା?
ସରୋଜିନୀଙ୍କର କବିତା ଲେଖିବା ସହିତ ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା।
ଘ ନମ୍ବର, ସରୋଜିନୀଙ୍କର କବିତା ଓ ବକ୍ତୃତା କାହାକୁ ଅନୁପ୍ରାଣିତ କରୁଥିଲା?
ଏହାର ଉତ୍ତର, ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସରୋଜିନୀଙ୍କର କବିତା ଓ ବକ୍ତୃତା ଅନୁପ୍ରାଣିତ କରୁଥିଲା। ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଅନୁପ୍ରାଣିତ ହୋଇଥିଲେ।
ଉଁ ନମ୍ବର, କେଉଁ ମସିହାରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା?
ସରୋଜିନୀଙ୍କର 1949 ମସିହାରେ ମୃତ୍ୟୁ ହୋଇଥିଲା।
2 ନମ୍ବର ଦେଖ, କ ନମ୍ବର କ'ଣ ଅଛି ନା ପିଲାଦିନେ ସରୋଜିନୀଙ୍କୁ ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରିଦେଇଥିଲେ କାହିଁକି?
ଅଙ୍କ କଷିବା ପାଇଁ ପିଲାଦିନେ ସରୋଜିନୀଙ୍କୁ ବାଧ୍ୟ କରି ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରିଦେଇଥିଲେ।
ଖ ନମ୍ବର ଦେଖ, ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାହିଁକି?
ଏହାର ଉତ୍ତର, ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାରଣ ତାଙ୍କର କଣ୍ଠର ସ୍ୱର ଥିଲା କୋକିଳର କଣ୍ଠସ୍ୱର ଭଳି ଖୁବ୍ ମଧୁର। ତାଙ୍କ କବିତାରେ ମୁଗ୍ଧ ହୋଇ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା।
ଗ ନମ୍ବର, ସରୋଜିନୀ କାହିଁକି କାରାବରଣ କରିଥିଲେ?
ଏହାର ଉତ୍ତର, ସରୋଜିନୀ ସତ୍ୟାଗ୍ରହର ନେତୃତ୍ୱ ନେବା ପାଇଁ କାରାବରଣ କରିଥିଲେ।
ଘ ନମ୍ବର, ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା କ'ଣ ଭାବିଥିଲେ?
ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା ଭାବିଥିଲେ ଯେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବ।
3 ନମ୍ବର ଦେଖ, ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର, ତୁଳସୀ ଦୁଇ ପତ୍ରରୁ ବାସେ। ଏହାର ଉତ୍ତର କ'ଣ ଲେଖିବା?
ଏହାର ଉତ୍ତର, ତୁଳସୀ ଡଟ୍ ଡଟ୍ ବାସେ। ସଂସ୍କୃତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ଭାରତର ବୁଲବୁଲ ବିଷୟରୁ ଆସିଅଛି। ଏଠାରେ ଲେଖକ ସରୋଜିନୀ ନାଇଡୁଙ୍କର ମହତ୍ ଗୁଣ କିପରି ପିଲାଦିନରୁ ଫୁଟି ଉଠିଥିଲା ତାହା ବର୍ଣ୍ଣନା କରିଛନ୍ତି। ଓଡ଼ିଆରେ ଏକ ପ୍ରବାଦ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ଅର୍ଥାତ୍ କୌଣସି ଲୋକର ଭଲ ବା ମନ୍ଦ ଗୁଣ ତାର ପିଲାଦିନରୁ ହିଁ ଜଣାପଡ଼ିଥାଏ। ସରୋଜିନୀ ନାଇଡୁ ଜଣେ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ। ତାଙ୍କର କବି ପ୍ରତିଭା ତାଙ୍କ ପିଲାଦିନରୁ ହିଁ ଜଣାପଡ଼ିଥିଲା। ସରୋଜିନୀ ନାଇଡୁ ଯେ ଜଣେ ବିଖ୍ୟାତ କବି ହେବେ ଏକଥା ତାଙ୍କ ପିତା ଲକ୍ଷ୍ୟ କରିଥିଲେ ଯେତେବେଳେ ସେ ମାତ୍ର 13 ବର୍ଷ ବୟସରେ 1300 ଧାଡ଼ିର ଏକ ସୁନ୍ଦର ଇଂରାଜୀ କବିତା ଲେଡି ଅଫ୍ the lake ଲେଖି ସମସ୍ତଙ୍କୁ ବିସ୍ମିତ କରିଦେଇଥିଲେ। ଠିକ୍ ସେହିପରି ସରୋଜିନୀ ନାଇଡୁ ଯେ ଭବିଷ୍ୟତରେ ଜଣେ ବଡ଼ ମଣିଷ ହେବେ ତାହା ତାଙ୍କ ପିଲାଦିନରୁ ହିଁ ଜଣାପଡ଼ିଥିଲା।
ଖ ନମ୍ବର ଦେଖ, ସେ ଥିଲେ ପ୍ରାଚ୍ୟ ଜଗତର କୋକିଳ। ଏହାର ଉତ୍ତର କ'ଣ ଲେଖିବା?
ଏହାର ଉତ୍ତର, ସେ ଡଟ୍ ଡଟ୍ କୋକିଳ। ସଂସ୍କୃତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକର ଭାରତର ବୁଲବୁଲ ବିଷୟରୁ ଉଦ୍ଧୃତ। ଏଠାରେ ଲେଖକ ଭଗବାନ ମହାନ୍ତି ସରୋଜିନୀ ନାଇଡୁଙ୍କୁ ପ୍ରାଚ୍ୟ ଜଗତର କୋକିଳ କହିବାର ଯଥାର୍ଥତା ଉପରେ ଆଲୋକପାତ କରିଛନ୍ତି। ପ୍ରଖ୍ୟାତ ନାରୀ କବି ସରୋଜିନୀ ନାଇଡୁ ପିଲାଦିନୁ କବିତା ଲେଖିବାକୁ ଭଲ ପାଉଥିଲେ।
କି ଦିନ କି ରାତି ସେ ଏକୁଟିଆ ବସି ମନେ ମନେ କ'ଣ ଗୁଣୁଗୁଣୁ ହୋଇ ଖାତାରେ ଲେଖି ପକାଉଥିଲେ। ତାଙ୍କର ଏହି କବିତା ଲେଖା ତାଙ୍କୁ ଜଣେ କବି ଭାବରେ ପରିଚିତ କରାଇଲା। ସେ କେବଳ କବିତା ଲେଖୁନଥିଲେ, ତାଙ୍କର ମଧୁର କଣ୍ଠସ୍ୱର କୋକିଳର ସ୍ୱର ଭଳି ଖୁବ୍ ମଧୁର ଥିଲା। ପ୍ରକୃତରେ ସେ ଥିଲେ ପ୍ରାଚ୍ୟ ଜଗତର କୋକିଳ।
ଗ ନମ୍ବର, ସେ ପ୍ରକୃତରେ ଥିଲେ ହୀରାଟିଏ। ଏହାର ଉତ୍ତର କ'ଣ ଲେଖିବା?
ସେ ଡଟ୍ ଡଟ୍ ହୀରାଟିଏ। ଶଂସିତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକର ଭାରତର ବୁଲବୁଲ ବିଷୟରୁ ଉଦ୍ଧୃତ। ଏଠାରେ ଲେଖକ ଭଗବାନ ମହାନ୍ତି ସରୋଜିନୀ ନାଇଡୁଙ୍କୁ ହୀରାଟିଏ କହିବାର ଯଥାର୍ଥତା ପ୍ରତିପାଦନ କରିଛନ୍ତି। ସରୋଜିନୀ ନାଇଡୁ ଜଣେ ପ୍ରଖ୍ୟାତ ନାରୀ କବି ଥିଲେ। ତାଙ୍କର କବିତା ଲେଖିବା ଓ ଗାଇବାରେ ଦକ୍ଷତା ଥିଲା। ସେ ନିଜର କବିତା ଦ୍ୱାରା ସମସ୍ତଙ୍କୁ ଆକୃଷ୍ଟ କରିପାରୁଥିଲେ। ତାଙ୍କ କଣ୍ଠସ୍ୱର କୋକିଳର ସ୍ୱର ପରି ଖୁବ୍ ମଧୁର ଥିବାରୁ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ ବୋଲି କୁହାଯାଉଥିଲା। ତେବେ ତାଙ୍କର କବିତ୍ୱ ଓ ରାଜନୀତିକ ଦକ୍ଷତା ଦେଖିଲେ ଏହା ସହଜରେ କୁହାଯିବ ଯେ ସେ ପ୍ରକୃତରେ ଥିଲେ ହୀରାଟିଏ।
4 ନମ୍ବର, ଆସ ତଳେ ଥିବା ଶବ୍ଦଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ଉତ୍ସାହକୁ ବାକ୍ୟରେ ଗଢ଼ିଲେ କ'ଣ ହେବ?
ମୁଁ ପାଠ ପଢ଼ିବା ପାଇଁ ମୋ ମା ମୋତେ ଉତ୍ସାହ କରନ୍ତି।
ସ୍ମୃତିକୁ ବାକ୍ୟରେ ଗଢ଼ିଲେ କ'ଣ ହେବ?
ଭାରତବାସୀଙ୍କ ହୃଦୟରେ ସରୋଜିନୀଙ୍କ ସ୍ମୃତି ଚିରଦିନ ଅମଳିନ ରହିବ।
ପ୍ରତିଭାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ?
ସମସ୍ତଙ୍କ ହୃଦୟକୁ ସରୋଜିନୀଙ୍କ କବି ପ୍ରତିଭା ମୁଗ୍ଧ କରୁଥିଲା।
ଅମଳିନକୁ ବାକ୍ୟରେ ଗଢ଼ିଲେ କ'ଣ ହେବ?
ମହାପୁରୁଷମାନଙ୍କ ତ୍ୟାଗ ଆମମାନଙ୍କ ହୃଦୟରେ ଅମଳିନ ରହିଛି।
କର୍ତ୍ତବ୍ୟକୁ ବାକ୍ୟରେ ଗଢ଼ିଲେ କ'ଣ ହେବ?
ବାପା ମାଙ୍କ ଉପଦେଶକୁ କର୍ତ୍ତବ୍ୟ ସହ ପାଳନ କରିବା ଉଚିତ।
5 ନମ୍ବର ଦେଖ, ଦକ୍ଷରୁ ଯେପରି ଦକ୍ଷତା ହୁଏ, ସେହିପରି ତଳ ଶବ୍ଦଗୁଡ଼ିକର ନୂଆ ରୂପ କ'ଣ ହେବ ତା ପାଖରେ ଲେଖିବା। ସରଳ।
ସରଳତା।
ଲୋକପ୍ରିୟ।
ଲୋକପ୍ରିୟତା।
ସୁନ୍ଦର।
ସୁନ୍ଦରତା।
ଜଟିଳ।
ଜଟିଳତା।
6 ନମ୍ବର ଦେଖ, ସରୋଜିନୀ ଜଣେ ଝିଅର ନାମକୁ ବୁଝାଉଛି, ଭାରତ ଏକ ଦେଶର ନାମକୁ ବୁଝାଉଛି। ସେହିପରି ଆଉ 5 ଗୋଟି ନାମ ଏ ପାଠରୁ ଖୋଜି ତଳେ ଦିଆଯାଇଥିବା କୋଠରୀମାନଙ୍କରେ ଲେଖିବା। କ'ଣ ହେବ?
ଅଘୋରନାଥ, ବରଦା ସୁନ୍ଦରୀ, ଗୋବିନ୍ଦ ରାଜୁଲୁ, ଇଂଲଣ୍ଡ, ସୁଭାଷ ଚନ୍ଦ୍ର।
7 ନମ୍ବର ଦେଖ, ଯୋଡ଼ା ଶବ୍ଦର ଗୋଟିଏ ଭାଗ ପ୍ରଜାପତିର ଗୋଟିଏ ଡେଣାରେ, ଆର ଭାଗଟି ଅନ୍ୟ ଡେଣାରେ ରହିଛି। ଆସ ଯେଉଁ ଭାଗ ସହିତ ଯେଉଁ ଭାଗର ସମ୍ପର୍କ ଅଛି ତାକୁ ବାଛି କୋଠରୀ ଭିତରେ ଲେଖିବା। ହିସାବ।
କିତାବ।
ଧାଁ।
ଧାପଡ଼।
ମଉଜ।
ମଜଲିସ।
ତାଟି।
କବାଟ।
ଦେଶ।
ଦୁନିଆ।
ଛିନ୍।
ଛତର।
8 ନମ୍ବର, ବନାନ ଠିକ୍ ଥିବା ଶବ୍ଦଟିକୁ ତଳ କୋଠରୀରେ ଲେଖିବା। କ'ଣ ଅଛି ଦେଖ, ସାହାଯ୍ୟ, ସାହାଯ୍ୟ। କେଉଁଟା ଠିକ୍ ହେବ?
ଦନ୍ତେଶ୍ୱରେ ଆକାର, ହରେ ଆକାର, ଅନ୍ତଶ୍ଚରେ ୟ, ସାହାଯ୍ୟ।
ଅଧିବେଶନ କେଉଁ ବନାନଟି ଠିକ୍ ହେବ?
ଓ ଧରେ ହର୍ଷେଇ, ବରେ ଏକାର, ତାଲବେଶ, ଦନ୍ତେନ, ଅଧିବେଶନ, ସେଇଟା ଠିକ୍ ହେବ।
ପ୍ରଶଂସା କେଉଁଟା ଠିକ୍ ହେବ?
ପରେ ର, ତାଲବେଶରେ ଅନୁସ୍କାର, ଦନ୍ତେଶରେ ଆକାର, ପ୍ରଶଂସା, ସେଇଟା ଠିକ୍ ହେବ।
ସରୋଜିନୀ କେଉଁଟା ଠିକ୍ ହେବ?
ଦନ୍ତେଶ, ରରେ ଅକାର, ବର୍ଗେଜରେ ହର୍ଷେଇ, ଦନ୍ତେନରେ ଦୀର୍ଘଇ, ସରୋଜିନୀ, ସେଇଟା ଠିକ୍ ହେବ।
9 ନମ୍ବର ଦେଖ, ନିମ୍ନ ଉତ୍ତର ଗୁଡ଼ିକ ପାଇବା ପାଇଁ ଗୋଟିଏ ଗୋଟିଏ ପ୍ରଶ୍ନ ତିଆରି କରିବା। କ ନମ୍ବର, ସରୋଜିନୀଙ୍କ ପିତାଙ୍କ ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ। ପ୍ରଶ୍ନ ତିଆରି କଲେ କ'ଣ ହେବ?
ସରୋଜିନୀଙ୍କ ପିତାଙ୍କ ନାମ କ'ଣ?
ଖ ନମ୍ବର, ଝିଅଟି ଅଙ୍କ ନ କଷି ଲେଖି ପକାଇଲା ଗୋଟିଏ କବିତା। ପ୍ରଶ୍ନ କଲେ କ'ଣ ହେବ?
ଝିଅଟି ଅଙ୍କ ନ କଷି କ'ଣ କଲା?
ଗ ନମ୍ବର, କବିତାଟି ଇଂରାଜୀ ଭାଷାରେ ଲେଖା ହୋଇଥିଲା। ପ୍ରଶ୍ନ କଲେ କ'ଣ ହେବ?
କବିତାଟି କେଉଁ ଭାଷାରେ ଲେଖା ହୋଇଥିଲା?
ଘ ନମ୍ବର, 1914 ମସିହାରେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧୀଙ୍କୁ ଭେଟିଲେ। ପ୍ରଶ୍ନ କଲେ କ'ଣ ହେବ?
କେବେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧୀଙ୍କୁ ଭେଟିଥିଲେ?
ଙ ନମ୍ବର, ଭାରତ ସ୍ୱାଧୀନ ହେଲା ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ। ପ୍ରଶ୍ନ କଲେ କ'ଣ ହେବ?
କେବେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ?
10 ନମ୍ବର, ଗଲେକୁ ଯେପରି ଗମନ କଲେ ବୋଲି ଲେଖାଯାଇ ପାରୁଛି, ସେହିପରି ନିମ୍ନରେ ଥିବା ଶବ୍ଦଗୁଡ଼ିକୁ ଲେଖିବା। ଦେଖିଲେ।
ଦର୍ଶନ କଲେ।
ଶୋଇଲେ।
ଶୟନ କଲେ।
ଶୁଣିଲେ।
ଶ୍ରବଣ କଲେ।
କାଟିଲେ।
କର୍ତ୍ତନ କଲେ।
11 ନମ୍ବର, ମୁଁ ଗଲି, ତୁମେ ଗଲ, ସେ ଗଲା, ସେପରି କ'ଣ ହେବ? ମୁଁ ଖାଇଲି, ତୁମେ?
ଖାଇଲ।
ସେ?
ଖାଇଲା।
ମୁଁ ବସିଲି, ତୁମେ?
ବସିଲ।
ସେ?
ବସିଲା।
ମୁଁ ଲେଖିଲି, ତୁମେ?
ଲେଖିଲ।
ସେ?
ଲେଖିଲା। ଧନ୍ୟବାଦ।